ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ଶାଲିନୀ ଆଜି ମୁକ୍ତିକୁ ପୁରାପୁରି ଘର ଲୋକଙ୍କ ସାମ୍ନାରେ ବେଇଜ୍ଜତ କରିବେ। ତୁ ଜବରଦସ୍ତ ବାହା ହୋଇଛୁ ବୋଲି ତୋ ରାଜ ଦେଖାଉଛୁ ଏଠି। ଯାହା ବି ଆଜି ହେଉଛି ନା, ଏସବୁ କିଛି ଜେଜେବାପା ଆଉ ଜେଜେମା କରିଛନ୍ତି, ବୁଝିପାରିଲୁ ତୁ? ଆଉ ତମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ଏମିତି କରିଛନ୍ତି। ଆଉ ତମ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନାହିଁ। ଆଉ ତୋର ଏ ଲୋକ ଦେଖାଣିଆ ଆଉ ଗୋଟିଏ ଭଲ ସମ୍ପର୍କ ତିଆରି କରିବା ପାଇଁ ହେଲେ ଭଲ ପାଇବା ଥିବା ଦରକାର। କଥା ହେଲେ ଆଦି ତୋ ଭଲ ତତେ ଭଲ ପାଆନ୍ତିନି, ଆଦି ତତେ ଘୃଣା କରୁଛନ୍ତି। ଆଉ ଏପଟେ ମୁକ୍ତି ଶାଲିନୀର ସବୁ କଥାକୁ ମନ ଦେଇ ଶୁଣୁଥିବେ, କାହିଁକି ନା ସେ ଶାଲିନୀ ଯାହା ବି କରୁଥିଲା କିଛି ବି ଠିକ୍ କରୁନଥିଲା। ଆଉ ଏପଟେ ମୁକ୍ତି ବାଧ୍ୟ ହୋଇ ଶାଲିନୀକୁ ଜବାବ ଦେବେ, ଏ ତୁ ଏ ପାଟି ବନ୍ଦ କର, ଏସବୁ ଆଉ ତୁ ତୁ କରିବା ବନ୍ଦ କର। ଆଉ କ'ଣ କହିଲୁ? ତୋର ଜାଣି ରଖିବା ଦରକାର ଯେ ସମ୍ପର୍କରେ ମୁଁ ଏ ଘରର ବଡ଼ ବୋହୂ ଆଉ ତୋର ବଡ଼ ଯା। ତୁ ବଡ଼ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତୁ କ'ଣ ଜାଣିନୁ? ତତେ କ'ଣ ଶିକ୍ଷା ଦେଇନାହାନ୍ତି? ମୁଁ ଗାଁଠୁ ଆସିଛି, ମୋର ଛୋଟ ଚିନ୍ତାଧାରା ନାହିଁ। ତୋ ହୀନମାନିଆ ଝିଅ ତ ମୁଁ ମୋ ଜୀବନରେ କେବେ ଦେଖିନି। ଆରେ ଧୋକା ଦେବା ତ ତୋ ରକ୍ତରେ ଅଛି, ତୋ ଖାନଦାନୀରେ ଅଛି। ଆଉ ତତେ ସେଇ ଛୋଟ ଗାଁରୁ ଆସିଥିବା ଛୋଟ ଲୋକଙ୍କଠୁ ଆଉ ଏ ଛୋଟ ଲୋକଙ୍କ ଚିନ୍ତାଧାରା ମଣିଷ ମୁହଁ ଖୋଲିଦିଏ ନା, ତାହେଲେ ତୁ ଏଇଠି ଗୋଟେ ମିନିଟ୍ ବି ରହିପାରିବୁନି, ବୁଝିଲୁ ତୁ? ଶାଲିନୀ ମୁକ୍ତି ଉପରକୁ ହାତ ଉଠେଇଦେବେ ଆଉ ମୁକ୍ତିକୁ ହାତରେ ଧରିଦେବେ ଆଉ ହାତକୁ ମୋଡ଼ିଦେବେ। ତୁ ଆଜି ଯାହାକୁ ଗାଁରୁ ଆସିଥିବା ମୁକ୍ତିକୁ ଚିହ୍ନିଥିଲୁ, ହେଲେ ଏବେଠୁ ତୁ ମୁକ୍ତି ଆଦିତ୍ୟ ଦାସର ସ୍ତ୍ରୀକୁ ଚିହ୍ନିବୁ। ଏମିତି କହି ଶାଲିନୀକୁ ତଳେ ପକେଇଦେବେ। ତାପରେ ଧନ ଆସି ମୁକ୍ତିକୁ ଗାଳି କରିବେ, ଶାଲିନୀ ଯାହା କହିଲା ଏକଦମ ଠିକ କହିଲା। ତୁ ମୋ ଆଦିର ସ୍ତ୍ରୀ କ'ଣ ତାର ପାଦର ସରି ବି ହେବୁନି। ତତେ ଆମେ କେହି ବି ଆମ ଘରର ବୋହୂ ବୋଲି ମାନୁନୁ। ଆଉ ମୋ ଆଦି ସହିତ ତୋ ନାଁ କାହିଁକି ଯୋଡୁଛୁ ମୁକ୍ତି? ତୁ ଯୋଉଠି ଥିଲୁ ସେଇଠି ରହ, କାରଣ ତୋ ଓକାତ ଏଇଠି ନୁହେଁ। ଠିକ ସେଇ ସମୟରେ ଏଣ୍ଟ୍ରି ମାରିବେ ଆଦି, କହିବେ ମୋ ନାଁ ସହିତ ମୁକ୍ତିର ନାଁ ଯୋଡ଼ା ହେଇସାରିଛି ନାନା, କାହିଁକି ନା ମୁଁ ମୁକ୍ତିକୁ ଯୋଉ ମୁହୂର୍ତ୍ତରେ ହଉ ଅବା କାହିଁକି ମୁଁ ମୁକ୍ତି ମଥାରେ ସିନ୍ଦୁର ପିନ୍ଧେଇଛି ଆଉ ସେ ମୋ ସ୍ତ୍ରୀ। ଆଉ ସମସ୍ତଙ୍କ ସାମ୍ନାରେ ମୋ ସ୍ତ୍ରୀକୁ ଯଦି କେହି ଅପମାନ କରେ ତାହେଲେ ମୁଁ ତାକୁ ଏମିତି ଶାସ୍ତି ଦେବି ସେ କେବେ ବି ଭୁଲି ପାରିବନି। ଶାଲିନୀ, ଯଦି ଏ ଘରେ ରହିବାର ଅଛି ତୋର, ମୁକ୍ତିର ଗୋଡ଼ ଧରିକି ସରି କହ, ନହେଲେ ଏ ଘରୁ ଚାଲିଯାଅ। ସେପଟେ ଗେଟ୍ ଖୋଲା ଅଛି। ଆଉ ବିକ୍ରମ, ତତେ କହିଦେଉଛି, ତୁ କାଲି ବି ଏ ଘରର ପୁଅ ଥିଲୁ, ଆଜି ବି ତୁ ଏ ଘରର ପୁଅ ଅଛୁ। ତୋ ପାଇଁ ଏ ଘରର କବାଟ ଆଉ ଅଫିସର କବାଟ ସବୁଦିନ ପାଇଁ ଖୋଲା ଅଛି। ତୁ ଯେତେବେଳେ ଚାହିଁବୁ ସେତେବେଳେ ଆସିପାରିବୁ, କିନ୍ତୁ ଅନ୍ୟ କାହାର ଜାଗା ଏଇଠି ନାହିଁ। ତାପରେ ଶାଲିନୀ ଯାଇ ମୁକ୍ତିର ଗୋଡ଼ ଧରି କ୍ଷମା ମାଗୁଥିବେ। ଆଉ ଏପଟେ ଆଦି ଶାଲିନୀକୁ ଫୋପାଡ଼ି ଦେଇ ମୁକ୍ତିକୁ ନେଇ ଘର ଭିତରକୁ ଆସିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶାଲିନୀ ଯେଉଁ ପ୍ଲାନ୍ କରିଛି ଆଉ ଧନଶ୍ରୀ ଯେଉଁ ପ୍ଲାନ୍ କରିଛି, ସେ ପ୍ଲାନ୍ରେ କ'ଣ ସେମାନେ ସକ୍ସେସ୍ ହେବେ? ଯଦି ଆପଣମାନେ ବି ଯଦି ହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।